ଆର୍ ତୋର ବାହା କଥା କହବା ଯେ ହୁଙ୍କାର ମାରବୁ।
ହେଟା ହେବା ଯେ। ହେବା ହେଟା।
ହଁ, ରସ ପରିଚୟ।
ହେବା, ହେବା ହେଟା।
ବହୁତ ଆଗରୁ ପହଲା ପିରିୟଡ଼ ବୋଲେ କହିଲେ ଗୋଟେ ସେଣ୍ଟିମେଣ୍ଟ ଲଭ୍, ବେଦର ପ୍ୟାର, ହଁ, ଧୋକା ଗୀତ ଆମର ଭାଇ ଗାଇଥିଲା।
ହଁ, ହଁ। ହଁ, ହଁ।
ମୁଇଁ ନା ତାହାକେ ବାନି। ମୁଇଁ ନା ବାନି।
ନା,
ଦେଖ ଆଜ୍ଞା, ସ୍ୱର୍ଗତ ଅରବିନ୍ଦ ମୁଦୁଲି। ହଁ। ଭିକାରୀ ବଳ ହେଲେ ଭଜନ ସମ୍ରାଟ। ହଁ। ଇଏ ମଧ୍ୟ ଗୋଟେ ସମ୍ରାଟ, ଅରବିନ୍ଦ ମୁଦୁଲି। ହଁ। ତାଙ୍କର ଯଦି ଗୀତ ଶୁଣିବୁ ବୋଲେ, ହଁ, ବାପରେ, ଦେହ ଶିହରଣ। ହଁ। ସେ ଗୋଟେ ଗୀତ ବୋଲେ, ବାସ ନଥାଇ ଚନ୍ଦନ ବନକୁ ନିନ୍ଦା, ଭାବ ନଥାଇ ଭଜନ ପ୍ରଭୁଙ୍କୁ ନିନ୍ଦା। ତୁଇ ଯେନ୍ ଗୀତ ଗାଉଛୁ ଭାଇ, ମୁନୁଷ ତ ମୁନୁଷ, ଗାଏ ଦାମୁର ଭାଇ ପହା ଛିଡ଼େଇ କିଏ ତୋତେ ଗାହକ କରିକେ ମୁଇଁ ବି ନାଇଁ ଜାନି ବାବୁ। ଗୀତଶ୍ଚ କଣ୍ଠ ବୀଣା। ଆରେ ଗାହକ ବିନା କଣ୍ଠରେ। ଆଜି କଥା କୁହା ବାହାରକେ ଧରି ପଲେଇ ପରେ ଘୁଙ୍ଗୁର ଲାଗେ ବୋଲି ଗାଁ ଗାଁ ବୁଲୁଥିବୁ ଖାଲି। ପଇସା ଲୁବେ। 10 ଟଙ୍କା କୀର୍ତ୍ତନ କରିବି, 10,000 ନେଇଯିବୁ ଯେ।
ହଁ, ହଁ। ନାଇଁ, ନାଇଁ, ପଇସା ଲାଗି ହେନ୍ତା ନା ହୋ, ବାବୁ ବା କହୁଥିଲା। ମୁଇଁ ପଇସା ଲାଗି ହେନ୍ତା ନା ହୋ ବୁଝିଲା। ଏବେ ସିନା ଗାଲି ଗୁଲମାଲ ଟିକେ ହେଲ, 5 ବଛର ହେଲା କିନି, ଦୁଇ ପାର୍ଟି ଗାହକ ଭାଗ କିନି 5000 ଟଙ୍କା ଲେଖା ମାଗିକିରି ଭୋଜିଟେ କର୍ମା ବୋଇଲେ। ବୁଆ, ଏଇଟା ସେ ଗାହକ ଭାଗ ଏଇଟା।
ଆମର ସମୟରେ ଆମେ ଯେତେବେଳେ ବାବୁ କଲେଜ ପଢୁଥିଲୁ, ଇଟା ମୁଇଁ ବୋଲବା କାମ ଅଛି, ପଢ଼ା ବୋଲବା କାମ ଅଛି, ବାବୁ ବୋଲବା, ମୁଇଁ ଗୋଟେ ସିଂହ। ଆରେ ସିଂହ ଗୋଟେ ପଶୁ ହେ। ଆମେ ତ ମନୁଷ, ମୁଇଁ ଗୋଟେ ସିଂହ। ସିଂହ ଭଳିଆ ଠାଣି ବୋଲବ ବୋଲେ ହଁ। ସିଂହ ବୋଲେ, ସିଂହ ଗୋଟେ ପଶୁ ଜାତି। ମୁଇଁ ଗୋଟେ ସିଂହ ବୋଲେ ତୁଇ କେତେ ସିଂହ ହେବୁ? ସିଂହ ଭଳିଆ ମୋର ଠାଣି ବୋଲବୁ ଯେ ମୁଇଁ ହଁ ବୋଲବି।
ସିଂହ ବୋଲେ ଅଲଗା କଥା ଫେର ଅଛି, ଏଟା ପୁଣି ସିଂହ କି? ଆଚ୍ଛା, ଆଚ୍ଛା। ହଁ, ହଁ। ଆଚ୍ଛା।
ଓ ସାଥୀ।
क्या बात?
ଏଟା ତ ପ୍ରେମ ହେ।
ହଁ, ହଁ।
ଏଟା ତ ପ୍ୟାର ହେ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଏଟା ତ ମହବ୍ବତ ହେ।
ବେଶ, ବେଶ, ବେଶ।
ଯେ ସାଥୀ, ତାର ସାଥୀ ସାଥ ଜଣଙ୍କର ସାଥ ଦେସି।
ହଁ, ହଁ। ଆଚ୍ଛା, ଆଚ୍ଛା, ଆଚ୍ଛା।
ଓ ସାଥୀ।
ହଁ, ହଁ।
କଥା କହିବୁ ଯେ।
ହଁ, ହଁ, କାଣା ନାଇଁ ଜାନ ବାବୁ? ଛୁଆ ଧରି କରି ନାଇଁ ଜାନେ।
ହଁ, ହଁ। ଆରେ ଗୁଟେ ଡାଲର ଶୁଆ ଶାରୀ ଉଡୁଥିଲା ଡେନା ଝାରି।
ହଁ, ହଁ।
ହୋ। ଏ ନାଇଁ ପାରନ କେହି ଅଲଗା କରି।
ଆଚ୍ଛା।
ତୁଇ ଗୀତ ମୁଇଁ ସୁର।
क्या बात?
କେଡ଼େ ସୁନ୍ଦର ମଧୁର।
ହଁ, ହଁ।
ଏ ମତେ ଭୁଲବୁ ତୁଇ ନାଇଁ।
ତୁଇ ଗୀତ ମୁଇଁ ସୁର, କେଡ଼େ ସୁନ୍ଦର ମଧୁର, ମତେ ଭୁଲବୁ ତୁଇ ନାଇଁ।
ମୁଇଁ ବାଘ ରୂପେ ଥିମି, ତୁଇ ବାନର ରୂପେ ଥିବୁ। ଆରେ ବାଘ ରୂପେ ମୁଁ ଥିଲି। ହେ ବାନର କାଇଁ ହେଇଯିବୁ? ତାର ଭୂମିକା ଅଛି, ସେମାନେ କଡ଼ଲେ ଧରିବା।
ଆଚ୍ଛା, ଆଚ୍ଛା।
ହେଁ? ବୁଝିଲୁ କି? କାଁ ବୋଲୁଛି? ଏ ବୋଲେ, ହୋ, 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 ହୋ। ଆ, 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 ହୋ।
ଯିବା ନଦୀରୁ ଛିଆ ପାନି। ଇ କଥା ମୁଇଁ ନାଇଁ ଜାନି କି ମୁଇଁ ନାଇଁ ଜାନି। ଆରେ ସାଗରକେ ଛାଡ଼ି ଲହରୀ ଯେନ୍ତା ନାଇଁ ପାରେ କେବେ ରହି, ଫୁଲ ବିନେ ଭମରା ବି ହେନ୍ତା ଝୁରି ଝୁରି ଯିବା। ବିଧାତା ହେଲା ବୈରୀ। ବିଷ କଲେ ଗାଈ ଜନ୍ମ ତ ହେଇଗଲେ, କ୍ଷୀରପାନ କଲେ, ତାପରେ କଣ ହେଇଛି? ଆଚ୍ଛା, ଗୋଟେ ଦିନ ପ୍ରଶ୍ନ। ତ୍ରେତୟା ଯୁଗରେ ମର୍ଯ୍ୟାଦା ପୁରୁଷୋତ୍ତମ, କଳି ଯୁଗରେ ଲୀଳାମୟ ପୁରୁଷୋତ୍ତମ। ସତ୍ୟ ଯୁଗରେ କେନ୍ ପୁରୁଷୋତ୍ତମ ଏବଂ ବାବୁରେ କଳି ଯୁଗରେ କେନ୍ ପୁରୁଷୋତ୍ତମ? ମୁଇଁ ତ୍ରେତୟା ଦ୍ୱାପର କହୁଛି। ହେବ ଏ ତ ବିଚିତ୍ର କଥା ସୁଜ୍ଞ ଜନେ ହେ।
ଏ ତ ବିଚିତ୍ର କଥା।
ବିଚିତ୍ର କଥା। ଆରେ ଶୁଣିଲେ ମନରେ ପରତେ ନାଇଁ ଆସେ। ଅକୁଆ ଲାଗୁଥିବା, ଅକଲିଆ ଲାଗୁଥିବା, କେନ୍ତା ହେଲା ବୋଲୁଥିବା। ଏ ତ ବିଚିତ୍ର କଥା ସୂର୍ଯ୍ୟ ଜନେ। ହଳିଆ ନଥାଇ ହଳ ବୁଲୁଥାଇ। ମୁଇଁ ତୋର ଭଲ ଲାଗି କହୁଛେ ନା, ବିଜା ଠିକ ଅଛି ଯେ ଅଟକା ସମୟ ନାହାନ୍ତି। ତୁଇ ତୋର ଗାହକିଆ କାରବାର କର। ତୁଇ କାଣା ଆଉ କାଣା ଗାଉଛୁ ସେତିରେ କିଏ ସୋର ବୁଝିଲୁ କି?
ଏ ଦାଦା ବୋଲତା ଅରୁଣ, ଭଗବାନ ବୁଝବା ବୋଲେ।
ଆଜ୍ଞା, ହଳିଆ ନଥାଇ ହଳ ବୁଲୁଥାଇ, ବିନା ହଳେ ଚାଷ। ଏନ୍ତା ଗୋଟେ ବାଛୁରୀ ଅଛି ବାବରେ, 50 ବାଛୁରୀ କ୍ଷୀର ପିଉଛନ୍ତି। ଗାଈ ସଙ୍ଗେ କେବେ ଭେଟ ନୁହେଁ ବୃଷଭ।
ଆଚ୍ଛା।
ବାବରେ, ଗାଈ আর ବୃଷଭ କେବେ ଭେଟ ନା। 50ଟା ବାଛୁରୀ ଅଛନ୍, କ୍ଷୀର ପିଉଛନ୍ତି ସଦା ସର୍ବଦା। ଦେଖେ ଏକ ବିଚିତ୍ର କଥା। ଦେଖ ଗୀତର କଥା, ମଜାର କଥା। ଆରେ ଶ୍ୱଶୁର ଘରକେ ଜୁଏ ପିଲା ଗଲା ରେ ମୁଲଗା ବେଳା।
ଆଚ୍ଛା।
ରେ ଶ୍ୱଶୁର ଜୁଏକେ ଜୁହାର ସମଧି ବଏଲା।
ଶ୍ୱଶୁର ଘରକେ ଜୁଏ ପିଲା ଗଲା ରେ ମୁନଗା ବେଡ଼ା। ଶ୍ୱଶୁର ଜୁଏକେ ଜୁହାର ସମଧି ବଏଲା।
ଭୀମର ଶ୍ୱଶୁର ଅର୍ଜୁନର ଶଳା, କୁନ୍ତୀର ଦିଅର ନକୁଳର ମଉଳା। ବୁଝିଲୁ, ସେ ଜଣେ ଶ୍ୱଶୁର ଘରକେ ଜୁଏ ପିଲା ଗଲା ବାବୁରେ, ଶ୍ୱଶୁର ଜୁଏ ପିଲାକେ ଜୁହାର ସମଧି ବଏଲା। ଆରେ ଶାଶକେ ଜୁଏ ଜୁହାର କଲା, ଜୁଏକେ ଶାଶ ଦିଅର ବଏଲା।
ଶାଶକେ ଜୁଏ ଜୁହାର କଲା, ଜୁଏକେ ଶାଶ ଦିଅର ବଏଲା। ଶାଶକେ ଜୁଏ ଜୁହାର କଲା, ଜୁଏକେ ଶାଶ ଦିଅର ବଏଲା।
ଶାଶ ନିକେ ଯାଇଛି, ବୁଝିଲୁ କି? ଜୁହାର କରିଛି ବୋଇଲେ
ଆଚ୍ଛା, ଆଚ୍ଛା, ଆଚ୍ଛା।
ଆରେ ଶାଳୀ ଭେନେକେ ଶ୍ୱଶୁର କେନ୍ତା ବଏଲା ରେ ଉସର ବେଳା। ଏଟା ବୁଝାବୁ। ହଁ। ଆରେ ମିଛେ ମାରୁ ଭାଉ ବଡ଼ା ବଡ଼ା।